ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୁଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଇ ଭିଡ଼ିଓଟା ଖାସ୍ ସେମାନଙ୍କର ଲାଗି ଯେନ୍ମାନେ ହୁଏତ ଗୋଟେ ଟିଚର କିମ୍ବା ଗୋଟେ ଷ୍ଟୁଡେଣ୍ଟ। ଆଉ ବାକି ଯାହା ବି ରହୁଛନ୍, ଯଦି ଦେଖବା ଲାଗି ଇଚ୍ଛା ତ ଦେଖିପାର, ଆଉ ଯଦି ଦେଖବା ଲାଗି ନାଇଁ ଚାହବା ବୋଲେ ଯାଇପାର। ପହଲା ତ ତୁମେ କ୍ଲାସ୍ 1ରେ ଆସିଲ, ତାପରେ କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4, ଏନ୍ତା କରି କରି ଆଜି ତୁମେ 10th କ୍ଲାସ୍ରେ ପହଞ୍ଚି ଯାଇଛ। ଯେହେତୁ 10th କ୍ଲାସ୍ରେ ତୁମେ ପହଞ୍ଚି ଯାଇଛ, ତୁମକୁ ଇହାଦେ ଗୋଟେ ବୋର୍ଡ଼ ଏକ୍ଜାମ୍ ଦେବାକୁ ପଡ଼ବା। ଯେନ୍ ବୋର୍ଡ଼ ଏକ୍ଜାମ୍ରେ ତୁମେ ଭଲ୍ ମାର୍କ ରଖିକରି ଯଦି ନାଇଁ ଯିବ, ଲୋକ କହିବାର ହିସାବରେ ତୁମେ ଯଦି ଭଲ୍ ଭଲ୍ ମାର୍କ ରଖିକରି ନାଇଁ ଯିବ, ତ ତୁମର ଫ୍ୟୁଚର୍ ବ୍ରାଇଟ୍ ନାଇଁ ହେଇପାରେ, ଉଜ୍ଜଳ ନାଇଁ ହେଇପାରେ। କିନ୍ତୁ ଏନ୍ତା କେବେ ବି ନାଇଁ ସେ ଫ୍ରେଣ୍ଡସ୍। ମୁଁ ତୁମକୁ ଇଟା ଡିମୋଟିଭେଟ୍ କରବା ଲାଗି ନାଇଁ ସି କି ତମେ ଭଲ୍ ନାଇଁ ପଢ଼। ଇହାଦେ ଭଲ୍ ପଢ଼ ଫ୍ରେଣ୍ଡସ୍, ଠିକ୍ ଅଛି। କିନ୍ତୁ ମୋର କିଛି କଥାକେ ଧ୍ୟାନ ବି ଦିଅ, ଠିକ୍ ଅଛି। ଦେଖ, ଫାର୍ଷ୍ଟ ତମେ କ୍ଲାସ୍ 1ରେ ଆସିଲ, କିଛି ଜାଣି ବି ନାଇଁ ଥାଇ, ଶିଖିଲ, କିଛି ଶିଖବା ଲାଗି ପାଇଲ। ତାପରେ କ୍ଲାସ୍ 2କେ ଗଲ, କ୍ଲାସ୍ 2ରେ କିଛି ଶିଖବା ଲାଗି ପାଇଲ, କ୍ଲାସ୍ 3 ଗଲ, କିଛି ଶିଖବା ଲାଗି ପାଇଲ, ଫିର୍ ଆଗକେ ଗଲ। ଇହାଦେ ତମେ କ୍ଲାସ୍ 10ରେ ଆସିଛ, ଇନେ ବି କିଛି ଶିଖବା ଲାଗି ପାଇବ ଆଉ ଆଗକେ ଯିବ। କେବେ କାହାର ନଲେଜଟା କମ୍ ହେସି? କେବେ ନାଇଁ ହୁଏ ଫ୍ରେଣ୍ଡସ୍। 10th କ୍ଲାସ୍ରେ ଯେହେତୁ ପହଞ୍ଚି ସାରିଛ ତମେ, ତ ଏତାର ଆଗକେ ହିଁ ବଢ଼ବ ତମେ। ହୁଏତ 10th କ୍ଲାସ୍ରେ ଫେଲ୍ ହେଇଗଲେ ବି ତମର ନଲେଜଟା କାଣା କମ୍ବା ଭାଇ ନାଇଁ କମେ, ତମେ ଆଗକେ ହିଁ ବଢ଼ବ। ତ ଏଥିଲାଗି ନିଜକେ ନିଜ କାଣା କରବ? ପ୍ରିପେୟାର କର, 10th କ୍ଲାସ୍ରେ ଭଲ୍ ରିଜଲ୍ଟ ରଖିକରି ଦେଖାମି। କିନ୍ତୁ ଏଟା ନାଇଁସି ଯେ 10th କ୍ଲାସ୍ର ରିଜଲ୍ଟ ଯଦି ଖରାପ ଆସିଗଲା ବୋଲେ ମୁଇଁ ନିଜେ ଡିମୋଟିଭ୍ ହେଇଯିମି ଆଉ କିଛି ଖରାପ କାମ କରିଯିମି। ବୁଝ ମୋର୍ କଥା, ମୁଁ କାଣା କହୁଛି ଯେ ଫିଲ୍ କର। ଅଧିକାଂଶ ପିଲା କାଣା ହେସି ଫ୍ରେଣ୍ଡସ୍, ଯେତେବେଲେ ଏକ୍ଜାମ୍ ଦେସନ୍ ଆଉ ଏକ୍ଜାମ୍ର ରିଜଲ୍ଟ ଆଏସି, କାହାର ତ 99% ବି ଆସ୍ବା, କାହାର 30% ବି ଆସ୍ବା। କିନ୍ତୁ ଫ୍ରେଣ୍ଡସ୍ ଦେଖ, ଯିଏ 30% ପାଇଛି ସେ ପିଲା ବି ଖୁସ୍ ରହେସି ଆଉ ଗୋଟେ 99% ପାଇଲା ପିଲା ବି ଖୁସ୍ ରହେସି। କିନ୍ତୁ ବେଲେ ବେଲେ ଏନ୍ତା ବି ହେସି, ଯିଏ 30% ପାଇଛି ସିଏ ତ ଖୁସ୍ ଥିସି ହିଁ ଆଏ, କିନ୍ତୁ ଏନ୍ତା ବି ଟାଇମ୍ ଆସି ଯାସି ଯିଏ 99% ରଖିଛି, 94% ରଖିଛି, ଏନ୍ତା ବେଶୀ ପରସେଣ୍ଟ ପାଇଲା ପିଲା ବି କିଛି ଖରାପ କାମ କରି ଯାଏସନ୍। ଆଉ ସେ ଖରାପ କାମଟା ଖାସ୍ କାଣା ଏ? ନିଜେ ସୁସାଇଡ଼ କରି ପକାସନ୍। କାହାର ଲାଗି ସୁସାଇଡ଼ କରସନ୍? ସୁସାଇଡ଼ କରବାର ମେନ୍ ଜିମ୍ମେଦାରୀ ରହିସି ନିଜର ପରିବାର ଉପରେ। ସେ ପରିବାର ହେନ୍ତା କିଛି ଜ୍ଞାନ ନାଇଁ ଦେଇଥନ୍ ସେ ପିଲାକେ, ଆଉ ସେଥିର୍ ଲାଗି ବୋଲି ହିଁ ନିଜେ ସୁସାଇଡ଼ କରସି। ଆଉ ସ୍କୁଲ ଟିଚରମାନଙ୍କୁ ବି କହିବା ଲାଗି ଚାହିଁମି ପଦେ, ଯିଏ ବି ସ୍କୁଲ ଟିଚର ଅଛନ୍, ପିଲାକେ ଏନ୍ତା କିଛି ଶିକ୍ଷା କାଁ ହେଲା ଯେ ଦିଆଯାଏ କି ପିଲା ଭଲସେ ପଢ଼ୁ ଆଉ ଆଗକେ ଯାଉ, କିଛି ନଲେଜ ପାଉ? ଓନ୍ଲି ମାର୍କ ଉପରେ ଡିପେଣ୍ଡ ହେସନ୍। ଫ୍ରେଣ୍ଡସ୍, ଇଟା ନାଇଁ କହବା ମୁଇଁ କି ବେଶୀ ମାର୍କ ରଖବାଟା ଖରାପ ହେ, ବେଶୀ ମାର୍କ ରଖବାଟା ଭଲ୍ ହେ। କିନ୍ତୁ ଯିଏ କମ୍ ମାର୍କ ରଖୁଛି ସେ କାଣା ଆଗକେ ଭଲ୍ କାମ ନାଇଁ କରିପାରେ? କରିପାରସି ଫ୍ରେଣ୍ଡସ୍। ପହଲା ତ କ୍ଲାସ୍ରେ ପୁରା ରୋଲ୍ ନମ୍ବର ୱାଇଜ୍ ସଜେଇ ଦେସନ୍ ପିଲାକେ। ମୁଇଁ ଯେନ୍ ଟାଇମ୍ରେ ପଢ଼ୁଥିଲି, ମୋର୍ କଥା ହିଁ କହେମି, ଯେନ୍ ଟାଇମ୍ରେ ପଢ଼ୁଥିଲୁ ହେ ଟାଇମ୍ରେ ଯିଏ ଯେନ୍ତା ମାର୍କ ଆସୁଥିଲା ତାର୍ ରୋଲ୍ ନମ୍ବର ସେତି ଆଗେ ରହୁଥିଲା। ଯିଏ ଭଲ୍ ପଢ଼ୁଛି ତାର୍ ରୋଲ୍ ନମ୍ବର 1, ତାର୍ନୁ ଟିକେ ଖରାପ ପଢ଼ୁଛି ତାର୍ ରୋଲ୍ ନମ୍ବର 2, ତାର୍ନୁ ଟିକେ କମି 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 ଲାଷ୍ଟକେ ଯିଏ ପୁରା ଖରାପ ପଢ଼ୁଛି, ଏନ୍ତା ହିସାବରେ ଦେଖବ ବୋଲେ ପୁରା ରୋଲ୍ ନମ୍ବର କମେଇ ଦିଆହେଉଥିଲା। କାହିଁ ଯେ ଫ୍ରେଣ୍ଡସ୍? ଆଗକେ ତ ବହୁତ କିଛି କହିବା ଲାଗି ଇଚ୍ଛା ଅଛେ ଫ୍ରେଣ୍ଡସ୍, ବଟ୍ ନାଇଁ କହି ହୁଏ। ତ ବୋଧେ ମୁଇଁ ହୁଏତ ଯାହା କହିବା ଲାଗି ଚାହୁଁଥିନି ସେନୁ ମୁଇଁ ଭଟକି ଗନି, ମୋର୍ ମାଇଣ୍ଡରେ ଇହାଦେ କିଛି ଅଲଗା ଚାଲି ବସଲାନ। ତ ଭିଡ଼ିଓକେ ଇନ ସମାପ୍ତ କରୁ ଫ୍ରେଣ୍ଡସ୍। ଆଉ ସରି, ଆଜିର ଭିଡ଼ିଓ ହୁଏତ ଟିକେ ଅଲଗା ବିଷୟରେ ହେଇଯାଇଥାଇପାରେ। Okay, bye bye.